ହଂସିତା ଅନିଲ ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ଇଡି। ହଂସିତାଙ୍କ ବିରୋଧରେ ଯୁବତୀ ଚାଲାଣ ସମ୍ପର୍କିତ ଅଭିଯୋଗ ମାମଲାର ଏଫଆଇଆର୍ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ତଥ୍ୟ ମାଗିଛି ଇଡି। ଏହି ତଥ୍ୟ ଆସିବା ପରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବା ନେଇ ସୂଚନା ମିଳିଛି। ହଂସିତା ଅନିଲ ଓ ତାଙ୍କ ସହ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଇଡି ପଚରାଉଚରା କରିବ। PMLA, Prevention of Money Laundering ଆକ୍ଟରେ ଆର୍ଥିକ କାରବାର ନେଇ ତଦନ୍ତ କରିବ। ଟଙ୍କାର ଉତ୍ସ କ'ଣ ଥିଲା, କେଉଁ ବ୍ୟବସାୟରେ ଜଡ଼ିତ ରହିଛନ୍ତି, କାହା ସହିତ ଆର୍ଥିକ କାରବାର ହୋଇଛି? ଝାଡ଼ଖଣ୍ଡର ଇଏସ୍ଏଲ୍ କମ୍ପାନୀ ସହିତ 283 କୋଟିର ଡିଲ୍ ହୋଇଥିଲା। ଏଥିପାଇଁ 28 କୋଟି ଅଗ୍ରିମ ଆଣିଥିଲେ। ଏହି ଟଙ୍କାରେ କାର୍, ଘର କିଣିଛନ୍ତି କି? ଏସବୁ ନେଇ ଖୋଳତାଡ଼ କରିବ ଇଡି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଖୋଳତାଡ଼ ଜାରି ରହିଛି, ସେପଟେ ହଂସିତା ଅନିଲଙ୍କ କଳା କାରନାମାରେ ଏ ପୁରା ସାମ୍ରାଜ୍ୟରେ ଇଡି ମଧ୍ୟ ଆଗକୁ ପଞ୍ଝା ମାରିବ ଏବଂ ତଦନ୍ତ କରିବା ସମ୍ଭାବନା ରହୁଛି ଆଗକୁ, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଇଡି ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଏଇ ମାମଲାରେ ପୁରା ତଦନ୍ତ, ବିଧିବଦ୍ଧ ତଦନ୍ତ କରିପାରେ। ବର୍ତ୍ତମାନ ତାର ପ୍ରକ୍ରିୟା ଜାରି ରହିଛି। ସେ ଯେଉଁ ମାମଲା ଗୁଡ଼ିକ ହୋଇଛି, ତାକୁ ନେଇକରି ସେ ଛାନଭିନ କରୁଛି। ତେବେ ରିସେଣ୍ଟଲି ଯେଉଁ ଗତ 16 ତାରିଖରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଯେଉଁ ଇନଫୋସିଟି ଥାନାକୁ ଯୁବତୀ ଚାଲାଣ ମାମଲା ନେଇ Immoral Trafficking Prevention Act number 5 number ମାମଲାରେ ଯେଉଁ ରହିଛି 5, ତ ସେହି ମାମଲାରେ ସେ ଅଧିକ ତଥ୍ୟ ମାଗିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ। ସେହି ତଥ୍ୟ ଆସିବା ପରେ ଏ ନେଇକରି ଖୋଳତାଡ଼ ଆରମ୍ଭ ହେବ। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଇଡି ତଦନ୍ତ କରିବ ବୋଲି ଇଡି ସୂତ୍ରରୁ ସୂଚନା ମିଳିଛି। ତେବେ ଏହି ମାମଲାରେ କିଭଳି ଭାବରେ ଟଙ୍କାର ଉତ୍ସ କ'ଣ ଥିଲା, କେଉଁଠୁ ଆସୁଥିଲା, କାହା କାହା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କାହା କାହା ସହିତ ସେ ବ୍ୟବସାୟିକ ଆର୍ଥିକ କାରବାର କରୁଛନ୍ତି, ସେସବୁକୁ ନେଇକରି ପଚରାଉଚରା କରିବ। ଅନିଲ, ହଂସିତାଙ୍କୁ ମଧ୍ୟ ଇଡି ଅଫିସକୁ ଡାକି ପଚରାଉଚରା କରିବ। ଏହା ସହ ଏଥିରେ ସମ୍ପୃକ୍ତ ଥିବା ଯେଉଁ ବିଭିନ୍ନ ବ୍ୟବସାୟିକ ସମ୍ପୃକ୍ତ ଥିବା ଲୋକଙ୍କୁ ପଚରାଉଚରା କରିବ। ନିକଟରେ ଗୋଟେ ଝାଡ଼ଖଣ୍ଡର ଇଏସ୍ଏଲ୍ କମ୍ପାନୀ ସହିତ 283 କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା, ଡିଲ୍ ଗୋଟେ ହୋଇଥିଲା। ତ ଏଇଥିରେ ସେ 28 କୋଟି ଟଙ୍କା ଆସିଥିବା କଥା କହୁଛି, ଯେଉଁଥିରେ କି ସେ କାର୍, ଘର କିଣିଥିବା କଥା ମଧ୍ୟ କୁହାଯାଉଛି। ଏହା ପଛର ସତ କ'ଣ, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ। କିଭଳି କର୍ପୋରେଟ୍ ଡିଲ୍ କରୁଥିଲେ, କାହାଠାରୁ କେତେ ଟଙ୍କା ପାଉଥିଲେ, ତ ଖଣିରେ ଯେଉଁ ସିଏସ୍ଆର୍ ଆକ୍ଟିଭିଟିରେ କିଭଳି ଟଙ୍କା ରୋଜଗାର କରୁଥିଲେ, କେମିତି ଟଙ୍କା ଆସୁଥିଲା, କାହା କାହାକୁ ସେ ଦେଉଥିଲେ, ଏସବୁକୁ ନେଇକରି ପୁରା ଖୋଳତାଡ଼ କରିବ ଇଡି। ଆଉ ଇଡି ଅଫିସକୁ ତାଙ୍କୁ ଡାକି ପଚରାଉଚରା କରିବ। ଆଉ ଆବଶ୍ୟକ ପଡ଼ିଲେ ଇଡି ପକ୍ଷରୁ ଯେଉଁଭଳି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କଥା ଆଗକୁ ଯେଉଁ ରହିଛି, ସେଇଭଳି ମଧ୍ୟ ପରିସ୍ଥିତି ହୋଇପାରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଏହି ମାମଲାରେ ଇଡିର ତଦନ୍ତ ଆରମ୍ଭ ହୋଇପାରେ।
ତ କମିଶନର ପୋଲିସ କଥା କୁହନ୍ତୁ, ଆୟକର ବିଭାଗ, ବର୍ତ୍ତମାନ ଇଡି ହଂସିତା ଏବଂ ଅନିଲଙ୍କ ଅଡୁଆ ବଢି ବଢି ଚାଲିଛି, ହେମନ୍ତ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଆସିଲା ଯେ ମିଛ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ, ବିଭିନ୍ନ ବଡ଼ ବଡ଼ ଡିଲ୍ କରେଇଦେବା ପାଇଁ କହି, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ ବା ବିଭିନ୍ନ କର୍ପୋରେଟ୍ ଡିଲ୍ କଥା କୁହନ୍ତୁ, ଏସବୁକୁ ନେଇକରି ଆସିଲା। ପରବର୍ତ୍ତୀ ସମୟରେ ପାସପୋର୍ଟ ଜାଲିଆତି ମାମଲା ଆସିଲା। ନିଜ ନାଁକୁ ଲୁଚାଇ, ନିଜ ତଥ୍ୟ ଲୁଚାଇ ପାସପୋର୍ଟ ହାତେଇଥିଲେ ଓ ବିଦେଶ ଭ୍ରମଣ କରିଥିଲେ। ଏହାପରେ ବର୍ତ୍ତମାନ ଯୁବତୀ ଚାଲାଣ ମାମଲା ଗୋଟେ ସଙ୍ଗୀନ ମାମଲା ଆସୁଛି, Immoral Trafficking Prevention Act 5। ତ ଏଇ ମାମଲାରେ ଯେଉଁଭଳି ଭାବରେ ଯୁବତୀମାନଙ୍କୁ ଅଣାଯାଉଥିଲା, ତାଙ୍କୁ ଦଲାଲ ଭାବେ ହଂସିତା ବିଭିନ୍ନ ଲୋକଙ୍କୁ ଦେଉଥିଲେ। ଯେଉଁଭଳି ଭାବରେ ଜନ୍ମଦିନରେ ରୁଷୀୟ ଯୁବତୀଙ୍କୁ ଗିଫ୍ଟ ଦିଆଯାଉଥିଲା, ଅନ୍ୟ ସମୟରେ ମଧ୍ୟ ଆବଶ୍ୟକ ମୁତାବକ ବିଭିନ୍ନ ଅଞ୍ଚଳର ଯୁବତୀମାନଙ୍କୁ ଆଣିକି ସେମାନଙ୍କୁ ଚାଲାଣ କରୁଥିଲେ, ସେଥିରୁ ମଧ୍ୟ ଯଥେଷ୍ଟ ଅର୍ଥ ଲାଭ କରିଛନ୍ତି। ତେଣୁ ଏସବୁ ଦିଗକୁ ଯେତେବେଳେ ଘଟଣା ଆସିବା ପରେ ତାଙ୍କର ଅଡ଼ୁଆ ବଢ଼ିଛି ଆଉ ଇଡି ପୁରା ଆର୍ଥିକ କାରବାରର ମନି ଲଣ୍ଡରିଂ ମାମଲାର ତଦନ୍ତ କରିବ।
ଆହୁରି ଅନେକ ବ୍ୟକ୍ତି, ହେମନ୍ତ, ଯେଉଁମାନେ ଏମାନଙ୍କ ସହିତ ଜଡ଼ିତ ଥିଲେ ବା କେଉଁମାନଙ୍କ ସହିତ ଏମାନେ ଆର୍ଥିକ କାରବାର କରିଛନ୍ତି, ଯେମିତି ଆପଣ କହିଲେ ପୁରା ଖୋଳତାଡ଼ ହେବ, ଯେଉଁ କୋଟି କୋଟି ଟଙ୍କା ଆୟର ଉତ୍ସ କ'ଣ, ଆର୍ଥିକ କାରବାର କେଉଁମାନଙ୍କ ସହିତ ରହିଛି, ତେଣୁ ଆହୁରି ଅନେକ ବ୍ୟକ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ଆଗକୁ ହୋଇପାରନ୍ତି, ହେମନ୍ତ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆୟକରର ଯେଉଁ ତଦନ୍ତରେ ଜଣାପଡ଼ିଛି, ଅନଆକାଉଣ୍ଟେଡ୍ ମନି ତାଙ୍କର ପ୍ରାୟ 60 କୋଟିରୁ ଅଧିକ ଟଙ୍କାର ମନି, ତାର ହିସାବ ମିଳୁନାହିଁ, ବେନାମୀ ଟଙ୍କା ଯେଉଁଠି ରହିଛି। ତ ସେଇ ମାମଲାରେ ମଧ୍ୟ ତାଙ୍କୁ ପଚରାଉଚରା କରିବ। ଆଉ ତାଙ୍କ ସହିତ ଯେଉଁମାନଙ୍କର ବେଆଇନ ଆର୍ଥିକ କାରବାର ହୋଇଛି, ତାଙ୍କର ଯେଉଁଭଳି ଭାବରେ ଟଙ୍କା ଦେଣନେଣ ହୋଇଛି, ମନି ଲଣ୍ଡରିଂ ହୋଇଛି, ତ ସେସବୁ ରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିବ ଓ ଇଡି କାର୍ଯ୍ୟାଳୟ ତାଙ୍କୁ ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଲାଗିଛି। ଆସନ୍ତାକାଲି ଏହି ମାମଲାରେ ଯେଉଁଭଳି ଭାବରେ କୋର୍ଟରେ ତାର ଜାମିନ ଆବେଦନର ଶୁଣାଣି ରହିଛି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ବହୁତ ଧନ୍ୟବାଦ ହେମନ୍ତ।
ତେବେ
ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।